ନଈ ପାଣିରେ ପଶି ଗାଁରୁ ବାହାରୁଥିଲେ ଲୋକେ। ପୋଲଟିଏ ନିର୍ମାଣ କରିବା ପାଇଁ ଦୀର୍ଘ 10 ବର୍ଷ ହେଲା କେତେ ଥର ସରକାରୀ ବାବୁଙ୍କ ପାଖରେ ଦୌଡ଼ୁଛନ୍ତି ତାହାର କଳନା ନାହିଁ। ଶେଷରେ 10 ବର୍ଷ ପରେ ଲୋକଙ୍କ ଦାବି ଶୁଣିଲେ ସରକାର। 15 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ହେଲା, କିନ୍ତୁ କେବଳ ଭିତ୍ତିପ୍ରସ୍ତର ସ୍ଥାପନରେ ଅଟକିଗଲା ପୋଲ କାମ। ତେଣୁ ଆପନା ହାତ ଜଗନ୍ନାଥ ନ୍ୟାୟରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କନ୍ଧମାଳ ସାଲକି ନଈ ଉପରେ ଶ୍ରମଦାନ କରି ନିର୍ମାଣ କରିଛନ୍ତି ବାଉଁଶ ପୋଲ।
ଏକବିଂଶ ଶତାବ୍ଦୀରେ ବାଉଁଶ ପୋଲ ଭରସା। ଭରା ନଈପାଣିରେ ଚାଲିଛି ପୋଲ ନିର୍ମାଣ। ତଳେ ବାଉଁଶ ତାଟି ଘେରା ପିଲର, ଉପରେ କାଠ ବାଉଁଶ ତିଆରି ବ୍ରିଜ୍। ଆଦିମ ମଣିଷଙ୍କ ଆବିଷ୍କାର ଆଜି ମାଟିର ମଣିଷଙ୍କ ପାଇଁ ପାଲଟିଛି ସାହା ଭରସା। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ସାଲକି ନଦୀ ପଠାର। ସ୍ଥାନୀୟ ସାଲକି ନଈରେ ପୋଲ ନିର୍ମାଣ ପାଇଁ ଗତ 10 ବର୍ଷ ହେଲା ଦାବି କରି ଆସୁଥିଲେ ଲୋକେ। ଶେଷରେ ଦାବି ଶୁଣିଲେ ସରକାର। 15 କୋଟି ଟଙ୍କାର ବ୍ୟୟ ମଧ୍ୟ ବରାଦ କଲେ, କିନ୍ତୁ କେବଳ ଭିତ୍ତିପ୍ରସ୍ତର ସ୍ଥାପନରେ ଅଟକିଗଲା ପୋଲ ନିର୍ମାଣ କାମ। 8 ମାସ ପରେ ମଧ୍ୟ ପୋଲ ନିର୍ମାଣ ହୋଇପାରିଲା ନାହିଁ।
ପ୍ରତ୍ୟେକ ବର୍ଷ ଆମେ ଯିବା ଆସିବା 6 ମାସ 7 ମାସ ହଇରାଣ ହେଉଛୁ ବର୍ଷା ଦିନ। ସେଥିପାଇଁ ସେପଟେ ଗଲାବେଳକୁ ଆମକୁ 12-13 କିଲୋମିଟର ପଡ଼ୁଛି। ସେଥିପାଇଁ ବୋଲି ଆମେ ବାଧ୍ୟ ହେଇକି କାଠ ପୋଲ କରୁଛୁ। ଆମ ସର୍ଟକଟ ବାଟଟା ଏଇଟା ବୋଲି ଆମେ କାଠ ପୋଲ କରୁଛୁ।
ସୁବିଧା ପାଇଁ ଝିଅ ପୁଅ ପାଠ ପଢ଼ି ପାରୁନାହାନ୍ତି, ଆଉ ସେଥିପାଇଁ ଆଉ ବ୍ରିଜ୍ ହେବ ବୋଲି ଆଶା କରୁଛୁ।
8 ମାସ ପରେ ମଧ୍ୟ ପୋଲ କାମ ଆରମ୍ଭ ନ ହେବାରୁ ନିର୍ବାଚନକୁ ଦୃଷ୍ଟିରେ ରଖି ନେତା ଭେଳିକି ଦେଖାଇଥିଲେ ବୋଲି କହିଲେଣି ଲୋକେ। ନଚେତ୍ ବ୍ୟୟ ବରାଦ ପରେ ନିର୍ମାଣ କାମ ବିଳମ୍ବ ହେବାର କାରଣ କ'ଣ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଗାଁ ଲୋକେ। ତେଣୁ ନେତାଙ୍କ ଉପରେ ଭରସା କରିବା ଅପେକ୍ଷା ନିଜ କାମ ନିଜେ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଲାମି, ଆରାପାଜୁ, ତୁଡ଼ିପାଜୁ, ଦୁଡ଼ୁକି, କଣ୍ଡ୍ରିଗିଆ ଆଦି ପଞ୍ଚାୟତର ହଜାର ହଜାର ଲୋକଙ୍କ ସୁବିଧା ପାଇଁ ଶ୍ରମଦାନ କରି ନିଜ ପାଇଁ ନିଜେ ପୋଲ ତିଆରି କରିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଫୁଲବାଣୀ ବିଡିଓ। ଆଉ ଲୋକଙ୍କୁ ପାରିଶ୍ରମିକ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଦୀର୍ଘ ଦିନରୁ ଆମେ ଏମିତି ପୋଲ କରି କରି ଆସି ଆଜି ପର୍ଯ୍ୟନ୍ତ ହଇରାଣ ହେଇକି ରହୁଥିଲେ। ଆଶା କରୁଛୁ ଆମେ ଆଉ ଜାନୁଆରୀ ଏ ଗୋଟେ ବର୍ଷ ପରେ ପରେ ପକ୍କା ପୋଲରେ ଆମେ ଚାଲିବୁ ବୋଲି।
ଗ୍ରାମବାସୀ, ଅଞ୍ଚଳବାସୀ କାଠପୋଲ ନିର୍ମାଣ କରୁଛନ୍ତି ଏବଂ ପ୍ରତିବର୍ଷ ପରି ମଧ୍ୟ ମୁଁ ଆଜି ଏଠି ଉପସ୍ଥିତ ଅଛି। ପ୍ରତିବର୍ଷ ଆମେ ଯେଉଁମାନେ ଏଥିରେ ସାମିଲ ହେଇଥାନ୍ତି, ତାଙ୍କୁ ଆମେ ଏମ୍ଜିଏନ୍ଆର୍ଜିଏସ୍ରେ ଏ ଶ୍ରମ ଦେଇଥାଉ ଏବଂ ଏ ବର୍ଷ ମଧ୍ୟ ଯାହା କାର୍ଯ୍ୟକ୍ରମ ଚାଲିଛି, ଆଜି ଆମେ ତାଙ୍କୁ ଏମ୍ଜିଏନ୍ଆର୍ଜିଏସ୍ରୁ ତାଙ୍କୁ ମଜୁରୀ ଦେବୁ ଏବଂ ଆଶା ରଖିଛୁ ଯେ ଅଳ୍ପ ଦିନ ଭିତରେ ଏ କାମ ଶେଷ ହେବ ଏବଂ ଲୋକମାନଙ୍କର ବହୁଦିନର ଯେଉଁ ଆକାଂକ୍ଷା ଥିଲା, ଯେଉଁ ବହୁଦିନର ଯେଉଁ ଅସୁବିଧା ଥିଲା, ତାହା ଶୀଘ୍ର ଦୂର ହେବ।
କେବେ ପୋଲ ନିର୍ମାଣ ହେବ ଆଉ କେବେ ସରିବ, ସେ କଥା ସରକାରୀ ବାବୁ ଓ ଧୋବ ଧାଉଳିଆ ନେତାଙ୍କୁ ଜଣା। କିନ୍ତୁ କନ୍ଧମାଳର ଏହି 5ଟି ପଞ୍ଚାୟତ ଲୋକ ପ୍ରମାଣ କରିଦେଇଛନ୍ତି, ସରକାରୀ ସହାୟତା ବିନା ଆମ ସୁବିଧା ଆମେ ମଧ୍ୟ କରିବା ଜାଣିଛୁ।
ତେବେ ଭିତ୍ତିପ୍ରସ୍ତର ସ୍ଥାପନର 8 ମାସ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ହୋଇନାହିଁ। ତେଣୁ ନୁଆରୀପଦର ଗ୍ରାମର ଲୋକମାନେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବାଉଁଶରେ ନିଜେ ପୋଲ ତିଆରି କରି ଗମନାଗମନର ବ୍ୟବସ୍ଥା କରିଛନ୍ତି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।